ପରଲୋକରେ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି। 67 ବର୍ଷ ବୟସରେ ଗୁରୁଗ୍ରାମରେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘ ଦିନ ଧରି ଲିଭର ସିରୋସିସ୍ ରୋଗରେ ଥିଲେ ପୀଡ଼ିତ। 130ରୁ ଅଧିକ ଚଳଚ୍ଚିତ୍ରରେ ଦେଖାଇଛନ୍ତି ଅଭିନୟର ଯାଦୁ। ଓଲିଉଡରେ ଶୋକର ଛାୟା। ପୋଲାଭରମ ବିରୋଧରେ ଆଜି ବିଜେଡିର ଗର୍ଜନ। ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ ଜଣାଇଛି ସମର୍ଥନ। ମାଲକାନଗିରି ମୋଟୁରେ ହେବ ପ୍ରତିବାଦ। ସାବେରୀ ସିଲେରୁ ସଙ୍ଗମ ସ୍ଥଳରୁ ଆରମ୍ଭ ହେବ ଜଳ ସଂକଳ୍ପ ଯାତ୍ରା। ସାମିଲ ହେବେ ବୁଡ଼ି ପ୍ରଭାବିତ ଅଞ୍ଚଳ ବାସିନ୍ଦା। ଇସ୍ରାଏଲ ହମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଯୁଦ୍ଧବିରତି ନେଇ ଆସନ୍ତାକାଲି ସରୁଛି ଅବଧି। ପୁଣି ଆରମ୍ଭ ହେବ କି ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧବିରତି, ନା ଗାଜା ଉପରେ ହେବ ଜବରଦସ୍ତ ଷ୍ଟ୍ରାଇକ୍? ଦୁଇ ପକ୍ଷ ରାଜି ହେଲେ ଆଗକୁ ବଢ଼ିପାରେ ଶାନ୍ତି ପ୍ରକ୍ରିୟା। ଗତକାଲି 4 ଇସ୍ରାଏଲ ନାଗରିକଙ୍କ ମୃତଦେହ ଫେରାଇଲା ହମାସ। ବଦଳରେ 62 କଏଦୀଙ୍କୁ ଛାଡ଼ିଲା ଇସ୍ରାଏଲ। ଆନ୍ଧ୍ରପ୍ରଦେଶ ଶ୍ରୀସାଇଲମ ଟନେଲ ଅଘଟଣକୁ ପୁରିଲା 7 ଦିନ। ନିଖୋଜ କର୍ମଚାରୀ ନେଇ ଏବେ ବି ମିଳିପାରିନି ପତା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଅପରେସନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ରାଟ୍ ମାଇନର୍ସଙ୍କ 20 ଜଣିଆ ଟିମ୍। ଫସିଛନ୍ତି 8 ଜଣ କର୍ମଚାରୀ। ବର୍ଷା ପରେ ଆଗକୁ ପ୍ରକୋପ ଦେଖାଇବ ତାତି। ରାଜ୍ୟରେ ଉପରମୁହାଁ ହେବ ପାରଦ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ସମ୍ଭାବନା। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବା ସମ୍ଭାବନା। 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଆନନ୍ଦପୁରରେ ସକ୍ରିୟ ଲଘୁ ଖଣିଜ ମାଫିଆ। ସରକାରୀ ନିୟମକୁ ଉଲ୍ଲଂଘନ କରି ଦିନ ଦୁଇ ପ୍ରହରେ ଲୁଟୁଛନ୍ତି ମୋରମ ଓ ମାଙ୍କଡ଼ା ପଥର। ଅଭିଯୋଗ ପରେ ବି ଚୁପ୍ ଖଣି ଅଧିକାରୀ। ଏପଟେ ବଡ଼ଚଣା ଅଞ୍ଚଳରୁ ମାଙ୍କଡ଼ା ପଥର ଚୋରା ଚାଲାଣ, ରାଜସ୍ୱ ହରାଉଛନ୍ତି ସରକାର। ମାଲାମାଲ ପଥର ମାଫିଆ। ସମ୍ବଲପୁର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ପୋଲିସ ସହ ଏଣିକି ଏଆଇ କ୍ୟାମେରା ଜଗିବ ସହରର ଗଳିକନ୍ଦି। ଆସନ୍ତା ଏପ୍ରିଲ ମାସରୁ କାର୍ଯ୍ୟକ୍ଷମ ହେବ ବ୍ୟବସ୍ଥା। ଟ୍ରାଫିକ୍ ନିୟମ ଖିଲାପକାରୀ ଅପରାଧୀ ହେବେ ସାବାଡ। ପୋଲିସର ନୂଆ ବ୍ୟବସ୍ଥାକୁ ସ୍ୱାଗତ କଲେ ସହରବାସୀ।